ନମସ୍କାର ବନ୍ଧୁଗଣ, ମୁଁ ସୂର୍ଯ୍ୟ ସ୍ୱାଗତ କରୁଛି ଆପଣଙ୍କୁ ଓଡ଼ିଆ ଟେକ୍ ଇନଫୋ ଚ୍ୟାନେଲକୁ। ଆଜି ଯେଉଁ ରିକ୍ରୁଟମେଣ୍ଟ ବାବଦରେ କହୁଛି, ଯେଉଁଟାକି ଗ୍ରୁପ୍ ଡିର ଆର୍ଆର୍ବିର 2025ର ରିକ୍ରୁଟମେଣ୍ଟ ଅଛି। ବହୁତ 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 ଅଧିକ ଭାରିୟସର ଅଧିକ ପୋଷ୍ଟ ଭାକାନ୍ସି ଅଛି। 10th ଯେଉଁମାନେ ପାସ୍ କରିଥିବେ, ସେମାନେ ବି ଆବେଦନ କରିପାରିବେ। ଚାଲନ୍ତୁ ଜାଣିବା ଡେରି ନ କରିକି ଭିଡ଼ିଓଟି। ବନ୍ଧୁଗଣ, ଦେଖନ୍ତୁ, ଯେମିତିକି କହୁ ରଖୁଥିଲି, Railway Recruitment Board Group D ମାଧ୍ୟମରୁ 2025ର ଅଫିସିଆଲ ନୋଟିଫିକେସନ୍। ଆଉଟ୍ ଅଫ୍ 32,438 post, 10th pass ପିଲା ଆପ୍ଲାଏ ଆବେଦନ କରିପାରିବେ। କ'ଣ ରହିଛି ଡିଟେଲ୍ସ ଦେଖନ୍ତୁ। ରିକ୍ରୁଟମେଣ୍ଟର ଡିଟେଲ୍ସ କ'ଣ ରହିଛି? ଅର୍ଗାନାଇଜେସନ୍ ନେମ୍ ଯେମିତିକି ରହୁଛି Railway Recruitment Board। Type of job ରହୁଛି ରେଗୁଲାର ବେସିକ୍ସରେ କଣ୍ଟ୍ରାକ୍ଚୁଆଲ ଗଭର୍ଣ୍ଣମେଣ୍ଟ ଜବ୍ ରହିବ। Name of the post Group D various post। Total post ରହୁଛି 32,438ଟି ପୋଷ୍ଟ ରହୁଛି। ଆବେଦନ ପ୍ରକ୍ରିୟା ଦେଖନ୍ତୁ, ଅନଲାଇନ୍ ଆପ୍ଲିକେସନ୍ ମୋଡ଼, ଆପଣ ଅନଲାଇନ୍ରେ ଆବେଦନ କରିପାରିବେ। Who can apply? କେଉଁମାନେ ଆବେଦନ କରିପାରିବେ ନା ଅଲ୍ ଇଣ୍ଡିଆ କ୍ୟାଣ୍ଡିଡେଟ୍, ଅଲ୍ ଇଣ୍ଡିଆର ସମସ୍ତ କ୍ୟାଣ୍ଡିଡେଟ୍ ଆପ୍ଲାଏ କରିପାରିବେ। ପ୍ଲେସ୍ ଅଫ୍ ପୋଷ୍ଟିଂ, କେଉଁଠି ପୋଷ୍ଟିଂ ପାଇବେ ନା ଇଣ୍ଡିଆ ଭିତରେ ଆପଣ ପୋଷ୍ଟିଂ ପାଇବେ। ଲାଷ୍ଟ ଡେଟ୍ ଦେଖନ୍ତୁ, ଜାନୁଆରୀର ଥାର୍ଡ଼ ୱିକ୍। ଜାନୁଆରୀର ଥାର୍ଡ଼ ୱିକ୍ ଭିତରେ ଆପଣଙ୍କୁ ଆବେଦନ କରିବାକୁ ପଡ଼ିବ। Gender both male and female ଆବେଦନ କରିପାରିବେ। ଇଲିଜିବିଲିଟି କ୍ରାଇଟେରିଆ ଭିତରେ ଆପଣଙ୍କର ଏଜୁକେସନ୍ କ୍ୱାଲିଫିକେସନ୍ କ'ଣ ଯାଉଛି? Candidate must have completed 10th from recognized board and hold a National Apprentice Certificate by NAC provided by NCVT or SCVT are eligible to apply for RRB Group D recruitment exam. ଦେଖନ୍ତୁ କ'ଣ ରହୁଛି ରିକ୍ରୁଟମେଣ୍ଟର ଭାକାନ୍ସି ଡିଟେଲ୍ସ କ'ଣ ରହୁଛି। ଦେଖନ୍ତୁ, ପଏଣ୍ଟସ୍ ମ୍ୟାନ୍ ବି ଟ୍ରାଫିକ୍ ପାଇଁ ରହୁଛି ଦେଖନ୍ତୁ 5058ଟି ପୋଷ୍ଟ। ଆସିଷ୍ଟାଣ୍ଟ ଟ୍ରାକ୍ ମେସିନ୍ ପାଇଁ ବା ଇଞ୍ଜିନିୟରିଂ ପାଇଁ ରହୁଛି 799 ପୋଷ୍ଟ। ଆସିଷ୍ଟାଣ୍ଟ ବ୍ରିଜ୍ ଇଞ୍ଜିନିୟରିଂ ପାଇଁ 301 post। Track maintainer grade IV ମାନେ ଗ୍ରେଡ୍ 4 ଇଞ୍ଜିନିୟରିଂ ପାଇଁ ରହୁଛି 13,187 ପୋଷ୍ଟ। ଆସିଷ୍ଟାଣ୍ଟ POA engineering ପାଇଁ ରହୁଛି 247 post। Assistant C&W mechanical ପାଇଁ ରହୁଛି 2587 ପୋଷ୍ଟ। ଆସିଷ୍ଟାଣ୍ଟ TRD ବା ଇଲେକ୍ଟ୍ରିକାଲ ପାଇଁ ରହୁଛି 1381 ପୋଷ୍ଟ। ସେଭଳିଆ ସିଗ୍ନାଲ ଆଣ୍ଡ ଟ୍ରାକ୍ ପାଇଁ ରହୁଛି 2012 ପୋଷ୍ଟ। ମେକାନିକାଲ ପାଇଁ ରହୁଛି 420 ପୋଷ୍ଟ। ସେଭଳିଆ ଆସିଷ୍ଟାଣ୍ଟ ଲୋକ ସେଡ୍ ଇଲେକ୍ଟ୍ରିକାଲ ପାଇଁ ରହୁଛି 950 ପୋଷ୍ଟ। ଆସିଷ୍ଟାଣ୍ଟ ଅପରେସନ୍ ଇଲେକ୍ଟ୍ରିକାଲ ପାଇଁ ରହୁଛି 744 post। Assistant TL AC electrical ପାଇଁ ରହୁଛି 1041 post। Assistant TL AC workshop electrical ପାଇଁ ରହୁଛି 624 ପୋଷ୍ଟ। ଆସିଷ୍ଟାଣ୍ଟ ୱାର୍କସପ୍ ମେକାନିକାଲ ପାଇଁ ରହୁଛି 3077 ପୋଷ୍ଟ। ଏମିତି ସବୁ ଭାରିୟସ୍ ପୋଷ୍ଟ ପାଇଁ ଭାରିୟସ୍ ଭାକାନ୍ସି ସବୁ ରହୁଛି। ରେଲୱେ ଗ୍ରୁପ୍ ଡିର ଏଜ୍ ଲିମିଟ୍ କ'ଣ ରହୁଛି? ଯେମିତିକି ଆପଣଙ୍କର ମିନିମମ୍ ଏଜ୍ ରହିବ 18 ବର୍ଷ ଆବେଦନ କରିବା ପାଇଁ। ମ୍ୟାକ୍ସିମମ୍ ଏଜ୍ ଆପଣଙ୍କୁ 36 ବର୍ଷ ଭିତରେ ହେଇଥିବା ଦରକାର। ଏଜ୍ ରିଲାକ୍ସନ୍ ଆପଣଙ୍କର ଗଭର୍ଣ୍ଣମେଣ୍ଟ ରୁଲ୍ ହିସାବରେ ଯେମିତିକି OBC ପାଇଁ 3 ବର୍ଷ ରିଲାକ୍ସନ୍ ରହିବ, SC ST PW ପାଇଁ 5 ବର୍ଷ ରିଲାକ୍ସନ୍ ରହିବ, ଏକ୍ସ ସର୍ଭିସମ୍ୟାନ୍ ପାଇଁ 5 ବର୍ଷ, PWD SC ST ଯେଉଁମାନେ ଥିବେ ସେମାନଙ୍କ ପାଇଁ 15 ବର୍ଷ। ଦେଖନ୍ତୁ, ଏ ଥିଲା ବର୍ତ୍ତମାନ ଏଜ୍ ରିଲାକ୍ସନ୍। ଚାଲନ୍ତୁ ଜାଣିବା ବର୍ତ୍ତମାନ ସାଲାରୀ କ'ଣ କେମିତି ରହିବ। ରେଲୱେ ଗ୍ରୁପ୍ ଡି ରିକ୍ରୁଟମେଣ୍ଟ 2025ର ସାଲାରୀ ଡିଟେଲ୍ସ ଦେଖିବାକୁ ଗଲେ 21,900ରୁ 69,100 ଲେଭେଲ୍ 4 ହିସାବରେ ଆପଣଙ୍କୁ ପର୍ ମନ୍ଥ ସାଲାରୀ ମିଳିବ। ବହୁତ ବଢ଼ିଆ ସାଲାରୀ ଅଛି। କ'ଣ ରହିବ ସିଲେକ୍ସନ୍ ପ୍ରୋସେସ୍? ସିଲେକ୍ସନ୍ ପ୍ରୋସେସ୍ରେ ଆପଣଙ୍କର ଫାଷ୍ଟ ହେବ CBT test, ତାପରେ ହେବ PT exam, ତାପରେ ଆପଣଙ୍କର ମେଡ଼ିକାଲ ଟେଷ୍ଟ କରାଯିବ, ତାପରେ ଆପଣଙ୍କର ଡକୁମେଣ୍ଟ ଭେରିଫିକେସନ୍ ହେଇକି ଆପଣଙ୍କୁ ଜବ୍ଟି ଦିଆଯିବ। କ'ଣ ରହିବ ସିଲାବସ୍? ସିଲାବସ୍ରେ ରହୁଛି objective MCQ type, total number of question 100 mark, total mark ରହିବ 100 ମାର୍କ, ଟୋଟାଲ୍ ଡ୍ୟୁରେସନ୍ ରହିବ 90 ମିନିଟ୍। ଆଉ ନେଗେଟିଭ୍ ମାର୍କ ପାଇଁ ତିନିଟା ନେଗେଟିଭ୍ରେ ଗୋଟେ ଭୁଲ ଗୋଟେ ମାର୍କ ମାଇନସ୍ କରାଯିବ। ଆପଣଙ୍କୁ ଯେମିତି କହୁଥିଲି, ଟାଇମ୍ ଡ୍ୟୁରେସନ୍ PWD candidate ପାଇଁ 120 ମିନିଟ୍ ରହୁଛି। ସବଜେକ୍ଟ ସିଲେକ୍ସନ୍ କ'ଣ ରହିବ? ଜେନେରାଲ ସାଇନ୍ସରୁ 25 କୋଶ୍ଚିନ୍ ଆସିବ, 25 ମାର୍କ। ମ୍ୟାଥମେଟିକ୍ସରୁ 25 କୋଶ୍ଚିନ୍ ଆସିବ, 25 ମାର୍କ। ଜେନେରାଲ ଇଣ୍ଟେଲିଜେନ୍ସ ରିଜନିଂ ପାଇଁ 25 କୋଶ୍ଚିନ୍ ଆସିବ, 25 ମାର୍କ। ଜେନେରାଲ ଆୱାରନେସ୍ ଆଉ କରେଣ୍ଟ ଆଫେୟାର୍ସ ପାଇଁ 25 କୋଶ୍ଚିନ୍ ଆସିବ, 25 ମାର୍କର। କ'ଣ ରହିବ ଆବେଦନର ଫି? ଆପ୍ଲିକେସନ୍ ଫି କ'ଣ ରହିବ? ଜେନେରାଲ କ୍ୟାଣ୍ଡିଡେଟ୍ ପାଇଁ 500 ଟଙ୍କା ରହିବ, EWS ପାଇଁ 500 ଟଙ୍କା ରହିବ, OBC ପାଇଁ 500 ଟଙ୍କା ରହିବ, PHD female candidate ପାଇଁ 250 ଟଙ୍କା ରହିବ, SC ST ପାଇଁ 250 ଟଙ୍କା ରହିବ। ଯେଉଁଟାକି ଆପଣ ଆବେଦନ କରିସାରିଲା ପରେ, ଆପଣ ଏକ୍ଜାମ୍ ଦେଇସାରିଲା ପରେ ଆପଣଙ୍କର 500 ଟଙ୍କାରୁ 400 ଟଙ୍କା ରିଟର୍ଣ୍ଣ ପଳେଇ ଆସିବ ଆଉ 250 ଟଙ୍କାରୁ 150 ଟଙ୍କା ରିଟର୍ଣ୍ଣ ପଳେଇ ଆସିବ। କ'ଣ ରହୁଛି ଇମ୍ପୋର୍ଟାଣ୍ଟ ଡକୁମେଣ୍ଟ? ଏଇ ଯେଉଁ ରେଲୱେ ଫର୍ମଟି ଆବେଦନ କରିବା ପାଇଁ ଆପଣଙ୍କର HSC certificate, marksheet ଦରକାର, +2 ITI certificate and marksheet, computer certificate ଦରକାର, signature, caste certificate, Aadhaar card, resident, self attested passport size photograph ଦରକାର। ଆପ୍ଲାଏ ଷ୍ଟାର୍ଟ ଡେଟ୍ କେବେ ହେବ? ଦେଖନ୍ତୁ, ଏପର୍ଯ୍ୟନ୍ତ ଆବେଦନ ହେଇନାହିଁ। 23 ଜାନୁଆରୀରୁ ଆବେଦନ ପ୍ରକ୍ରିୟା ଷ୍ଟାର୍ଟ ହେବ। 22 ଫେବୃଆରୀ ପର୍ଯ୍ୟନ୍ତ ଗୋଟେ ମାସର ଆବେଦନ ରହିବ। ଏକ୍ଜାମ୍ ଡେଟ୍ ଏବେ କେବେ ହେବ ଏପର୍ଯ୍ୟନ୍ତ ଡିଟେଲ୍ସ ଜଣାପଡ଼ିନାହିଁ। ଯେଉଁମାନେ ଆବେଦନ କରିବାକୁ ଚାହୁଁଛନ୍ତି, ପୂର୍ବରୁ ରେଡ଼ି ହେଇଯାଆନ୍ତୁ। ପୂର୍ବରୁ ପ୍ରସ୍ତୁତ ହେଇଥିଲେ ଆପଣଙ୍କୁ ଆବେଦନ କରିବାକୁ ସୁବିଧା ହେବ ଏବଂ ପଢ଼ାପଢ଼ି ମଧ୍ୟ କରିନିଅନ୍ତୁ।
ଏ ଥିଲା ଆଜିର ଭିଡ଼ିଓ। ଯଦି ଆପଣଙ୍କୁ ଏଇ ରେଲୱେ ରିକ୍ରୁଟମେଣ୍ଟ ବାବଦରେ ମୁଁ କହିଥିବାରୁ ଆପଣଙ୍କୁ ଯଦି ଭିଡ଼ିଓଟି ଇନଫର୍ମେଟିଭ୍ ଲାଗିଥାଏ, ତାହେଲେ ଭିଡ଼ିଓଟିକୁ ନିଶ୍ଚିନ୍ତ ଲାଇକ୍ କରିବେ। ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନଥିଲେ ସବସ୍କ୍ରାଇବ୍ କରିବେ, ପାଖରେ ଥିବା ବେଲ୍ ଆଇକନ୍କୁ ଦବାଇ ଦେବେ। ପୁଣି ଦେଖା ହେବ ନୂଆ ଭିଡ଼ିଓରେ। ରହୁଛି, ନମସ୍କାର, ଜୟ ଜଗନ୍ନାଥ ବନ୍ଧୁଗଣ।